ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେମା ଫ୍ରେଣ୍ଡସ୍ ଲେବର କାର୍ଡ଼ ବିଷୟରେ ଯେ ଫ୍ରେଣ୍ଡସ୍, ଆପଣମାନଙ୍କର ଲେବର କାର୍ଡ଼ ଯଦି 2 ବର୍ଷ, 3 ବର୍ଷ କି 4 ବର୍ଷ, 5 ବର୍ଷ ରିନ୍ୟୁଆଲ୍ ନାଇଁ ହେଇ ବେଲେ, 4 ବର୍ଷ ଯଦି ଆପଣମାନେ ରିନ୍ୟୁଆଲ୍ ନାଇଁ କରୁଛନ୍ ବେଲେ ରିସପ୍ସନ୍ରେ ପଲେଇ ଯାଇସି ବେଲେ ଆପଣମାନଙ୍କର ଲେବର କାର୍ଡ଼ଟା ଡିଆକ୍ଟିଭ୍ ହେଇଯିବା, ଠିକ୍ ଅଛେ? ଯେ ଡିଆକ୍ଟିଭ୍ ହେଇଛେ ବେଲେ ଆପଣମାନେ କେନ୍ତା କରି ସେଟା ଆକ୍ଟିଭ୍ କରବେ, ଆପଣମାନକେ ସବୁ ପ୍ରୋସେସଟା କହିଦେମି, ଠିକ୍ ଅଛି? ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନକେ ଅନଲାଇନ୍ କରିକି ଦେଖିଦେମି। ଯେ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର ଚ୍ୟାନେଲ୍ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାର ସାଙ୍ଗେ ସାଙ୍ଗେ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିଦେବେ, ଠିକ୍ ଅଛି ଫ୍ରେଣ୍ଡସ୍? ଯେ ଫ୍ରେଣ୍ଡସ୍, ଦେଖୁନ୍, ନିର୍ମାଣ ଶ୍ରମିକ ୱେବସାଇଟ୍ରେ ଆସିଯିବେ। ଆସିଗଲା ପରେ ଆପଣମାନକେ ଦେଖି ଦଉଛେ, ଆପଣମାନେ ଯଦି ଚାହୁଁଛନ୍ ଆପଣମାନଙ୍କର ଲେବର କାର୍ଡ଼ ରିନ୍ୟୁଆଲ୍ କେତେ ବର୍ଷ ହେଇଛେ ଦେଖବା ଲାଗି ଯେ ଡାଇରେକ୍ଟଲି ଆପଣମାନେ ଇ ଯେନ୍ ଅଛେ ଏନ୍ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍, ଲାଷ୍ଟରେ ଦେଖୁନ୍ 5 ନମ୍ବର ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ନୂଆ ଟ୍ୟାବ୍ ଓପନ୍ ହେଇଯିବା। ଦେଖେଇ ଯାଉଛି ଆପଣମାନକେ। ଦେଖୁନ୍, ଏଣ୍ଟି ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ଓପନ୍ ହେଲା ପରେ ଇନେ ଆପଣମାନେ ଆପଣମାନଙ୍କର ଲେବର କାର୍ଡ଼ ନମ୍ବରଟା ଏଣ୍ଟର କରିଦେବେ, ଠିକ୍ ଅଛେ? ଇନେ ODNPD, ଯେନ୍ଟାକି ଆମର ନୂଆପଡ଼ାର ODNPD 0010, ତାପରେ ଆପଣମାନଙ୍କର ପାଞ୍ଚଟା ଲେବର କାର୍ଡ଼ ନମ୍ବର, ଠିକ୍ ଅଛେ? ଏମିତି ଏଣ୍ଟର କରିକି ପ୍ରୋସିଡ୍ରେ କ୍ଲିକ୍ କରିଦେଲେ ଆପଣମାନଙ୍କର କେତେ ବର୍ଷ ରିନ୍ୟୁଆଲ୍ ହେଇଛି ସେଟା ଆସିଯିବା, ଠିକ୍ ଅଛେ? ଚେକ୍ କରିପାରବେ। ଚେକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ରିସପ୍ସନ୍ ଅଛେ ବେଲେ 3 ବର୍ଷରୁ ଅଧିକା ବେଲେ 4 ବର୍ଷ ଆପଣମାନଙ୍କର ଲେବର କାର୍ଡ଼ଟା ରିନ୍ୟୁଆଲ୍ ନାଇଁ ହେଇ ବେଲେ ଆପଣମାନଙ୍କର ଲେବର କାର୍ଡ଼ଟା ବନ୍ଦ ହେଇଯାଇଛେ। କାଣା ଏଟା ମନେ ରଖୁନ୍, ଡିଆକ୍ଟିଭ୍ ହେଇଛେ ବେଲେ ବନ୍ଦ ହେଇଯାଇଛେ। ହେଲେ ସେଟା ଆକ୍ଟିଭ୍ କେନ୍ତା କରି କରବେ? ଆକ୍ଟିଭ୍ କରବା ଲାଗି ଆପଣମାନକେ ଟିକେ ଲମ୍ବା ପ୍ରୋସେସ୍ରେ ଯିବାକୁ ପଡ଼ବା, ଠିକ୍ ଅଛେ? ଯଦି ଆପଣମାନେ ଆକ୍ଟିଭ୍ କରବା ଲାଗି ଚାହୁଁଛନ୍ ହେଲେ ଆପଣମାନକେ 12 ମନ୍ଥ ବେଲେ 1 ଇୟର୍ର ୱାର୍କିଂ ପ୍ରୁଫ୍ ଦରକାର, ଠିକ୍ ଅଛେ? ବେଲେ ଆପଣମାନେ ଗୋଟେ ବର୍ଷ କାହାଠାନେ କାମ କରୁଛନ୍ ସେ ପ୍ରୁଫ୍ ଦରକାର। ସରକାର ଆପଣମାନକେ ପ୍ରୁଫ୍ ମାଗବା, ଠିକ୍ ଅଛେ? ଆପଣମାନେ ୱାର୍କିଂ ପ୍ରୁଫ୍ କେନୁ ପାଇବେ? ଆପଣମାନେ ଯଦି ଇଟ୍ କାମ କରୁଛନ୍ ବେଲେ ଆପଣମାନଙ୍କର ଭଟ୍ଟା ମାଲିକ ଯେନ୍ ଅଛି ତାଠାନୁ ଆପଣମାନେ ଲେଖେଇକି ଆଣବେ ଯେ ମୁଇଁ ଆପଣମାନଙ୍କର ଠାନେ ଏକ ବର୍ଷ କାମ କରିଛେ, ଠିକ୍ ଅଛେ? ଯେ ୱାର୍କିଂ ସାର୍ଟିଫିକେଟ୍ କେନୁ ପାଇବେ? ଦେଖୁନ୍, ଆସିଯିବେ ଆପଣମାନେ ନିର୍ମଳ ଶ୍ରମିକ ୱେବସାଇଟ୍ରେ, ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତାପରେ ଇନେ ଡାଉନଲୋଡ଼ର ଅପସନ୍ ଥିବା, ଦେଖିଦେଉଛି ଆପଣମାନକେ, ଡାଉନଲୋଡ଼ ଯେନ୍ ଅପସନ୍ ଅଛି, ଠିକ୍ ଅଛି, ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିଦେବେ। କାଣା? ଇ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିଦେବେ। ଇ ଡାଉନଲୋଡ଼ ଅପସନ୍ରେ ଯେନ୍ତା କରି କ୍ଲିକ୍ କରିଛନ୍, ଏମିତି ନୂଆ ଡ୍ୟାସବୋର୍ଡ ଓପନ୍ ହେଇଯିବା। ଓପନ୍ ହେଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ଦେଖୁନ୍, ଇନେ ଫାର୍ଷ୍ଟ ଅଛେ Certificate of Employment Proof by Employer, first ଯେନ୍ 1 ନମ୍ବର ଅଛେ, ଇ ସାର୍ଟିଫିକେଟ୍କେ ଆପଣମାନେ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିକି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଫ୍ରେଣ୍ଡସ୍, ସାର୍ଟିଫିକେଟଟା ଡାଉନଲୋଡ଼ ହେଇଯିବା। ତାପରେ ଏମିତି PDFଟା ଓପନ୍ ହେଇଯିବା। ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ନାଁ, ଗାଁ, ଆଡ୍ରେସଟା ଇନେ ଲେଖବା। ତାପରେ ଇନେ ୱାର୍କିଂ ଡେଟାସ୍ ଲେଖବା, ତାଙ୍କର ନାଁ ଲେଖବା, ସବୁ ସେ ଫିଲ୍ଅପ୍ କରବା, ଆପଣମାନେ କିଛି କରବାର ଦରକାର ନି ନା, ଠିକ୍ ଅଛେ? ତାପରେ ଦେଖୁନ୍, ଲାଷ୍ଟରେ ସିଗ୍ନେଚର ଅଫ୍ the employer ଲେଖାଇଛେ, ସେ ଜାଗାରେ ସେ ସାଇନ୍ କରିଦେବା। ତାପରେ ଆପ୍ଲିକେଣ୍ଟରେ ଲେଫ୍ଟ ଆଡ଼େ ଆପଣମାନେ ସାଇନ୍ କରିବେ, ଠିକ୍ ଅଛି? ଇ ସାର୍ଟିଫିକେଟ୍କେ ଆପଣମାନେ ରିସପ୍ସନ୍ ଅପସନ୍ରେ ଅପଲୋଡ଼ କରିଦେଲେ ଆପଣମାନଙ୍କର ଯେନ୍ ଲେବର କାର୍ଡ଼ ଅଛି, 4 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ ହେଇଛେ, ଡିଆକ୍ଟିଭ୍ ହେଇଛେ, ସେଟା ଆକ୍ଟିଭ୍ ହେଇଯିବା, ଠିକ୍ ଅଛି ଫ୍ରେଣ୍ଡସ୍? ତାପରେ କେନ୍ତା କରି ଆପଣମାନେ ଅନଲାଇନ୍ କରବେ ରିନ୍ୟୁଆଲ୍ ଯେନ୍ ରିସପ୍ସନ୍ ଅଛି, ଯେନ୍ ବନ୍ଦ ହେଇଛେ ଆପଣମାନଙ୍କର ଲେବର କାର୍ଡ଼, ତାର ଲାଗି ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେମି। ଯେ ଏଇ ଭିଡ଼ିଓକେ ଆପଣମାନେ ସେୟାର କରିଦେଉନ୍ ଆରୁ ଲାଇକ୍ କରିଦେବେ ଆର୍ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରିଦେବେ, କାହିଁକି ନେକ୍ସଟ ଭିଡ଼ିଓ ଆପଣମାନକେ କହିମି କେନ୍ତା କରି ରିସପ୍ସନ୍କେ ଆପଣମାନେ ରିନ୍ୟୁଆଲ୍ ଅନଲାଇନ୍ କରବେ ଆଉ ଆପଣମାନଙ୍କର ଲେବର କାର୍ଡ଼କେ ଆକ୍ଟିଭ୍ କରବେ, ଠିକ୍ ଅଛି ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଇଁ ଆପଣମାନକେ ଅପଡେଟ୍ ଦେଇଦେବି। ଧନ୍ୟବାଦ।